ନମସ୍କାର, ଜୟ ଜଗନ୍ନାଥ। ମେଘୁଆ ମେଘୁଆ ପାଗରେ ଆମେ ଆଜି ବାହାରି ପଡ଼ିଛୁ ଗୋଟେ ଜାଗାକୁ। ମୁଁ ଆପଣଙ୍କୁ ଏବେଠୁ କିଛି ବି କହିବିନି, ସେ ଜାଗାରେ ଯାଇକି ପହଞ୍ଚିଲେ ହିଁ ଆପଣ ଜାଣିପାରିବେ ସେଇଟା କେଉଁ ଜାଗା। ସୋ ଦେଖନ୍ତୁ, ଆକାଶରେ ବର୍ତ୍ତମାନ ମେଘ ଘୋଟେଇଛି ଆଉ ଦୁଇପଟ ସାଇଡ଼ରେ ବିଲମୟ। ଦେଖନ୍ତୁ, ଏପଟେ ବିଲ, ସେପଟେ ବିଲ, ମଝିରେ ସିମେଣ୍ଟ ରୋଡ଼। ୱାଓ, ଗାଡ଼ି ଚଲେଇବାର ଟିକେ ମଜା ଅଲଗା ପ୍ରକାର। ହାଲକା ହାଲକା ପବନ ହେଉଛି। ଦେଖନ୍ତୁ, ବିଲ ଗୁଡ଼ାକରେ ଭର୍ତ୍ତି ହେଇଛି ପାଣି, ଅତି ଚମତ୍କାର। ଖୋର୍ଦ୍ଧା ଜିଲ୍ଲାର ଦେଖନ୍ତୁ, ୱାଓ, ଖୋର୍ଦ୍ଧା ଜିଲ୍ଲାର ଅଟ୍ରି ନିକଟକୁ ଆମେ ଆଜି ଆସିଛୁ। ଆପଣଙ୍କୁ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ସୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଦେଖନ୍ତୁ। ଆଜି ଯିବା, ଟୋଟାଲ ଏରିଆଟା ବୁଲିବା, କ'ଣ କ'ଣ ଅଛି ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଦେଖନ୍ତୁ, ଏଠି ପ୍ରବେଶ ଟିକେଟଟି, ଗାଡ଼ି ଚୋରି ପ୍ରତି ସାବଧାନ ଏଠି ଲେଖା ହେଇଛି। ଜଣକୁ 5 ଟଙ୍କା ଲେଖାଏଁ ଟିକେଟ୍ ଅଟ୍ରି ବୁଲିବା ପାଇଁ। ଏଠି ଟିକେଟଟି ହେଉଛି, ଟିକେଟ୍ କାଉଣ୍ଟରରେ ଟିକେଟଟି କରିନେବା। ଚାଲନ୍ତୁ ଯିବା। ୱାଓ, କେମିତି ପାଣି ଫୁଟୁଛି, କେମିତି ଗରମ ପାଣି ଫୁଟୁଛି, ମାନେ ଏଠି ସବୁକିଛି ଆଜି ଜାଣିବା। ମୋ ସହିତ ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପାଗ କେମିତି ଦେଇଛି ଆଉ ଭିଉଟା କେମିତି ଆସୁଛି ଦେଖନ୍ତୁ। ୱାଓ, ଅତି ଚମତ୍କାର। ବର୍ତ୍ତମାନ ବର୍ଷା ସିଜିନ୍ ଚାଲିଛି, ବର୍ଷା ଜୋରସୋର ବର୍ଷା ହେଉଛି, ଘରୁ ବାହାରି ହେଉନି। ଏ ପାଗରେ ଆମେ ଆଜି ଭାବିଲୁ ଖୋର୍ଦ୍ଧା ଜିଲ୍ଲାର ଅଟ୍ରି ଯିବା। ଆମେ ଆସିଗଲୁ। ୱାଓ, ଅତି ଚମତ୍କାର। ଏଠାରେ ଏ ଅଟ୍ରି ନିକଟରେ ପାଣି ଯେଉଁ ଭଳିଆ ଫୁଟୁଛି, ଯଦି ଆପଣ ବରା ପକୋଡ଼ି ଏଥିରେ ପକେଇବେ, ମାନେ ସାଥି ସାଥି ହେଇଯିବ। ଚାଲନ୍ତୁ ଯିବା। ଦେଖନ୍ତୁ, ୱାଓ, ଉଷ୍ମ ପ୍ରସବଣ ହଟ୍। ଦେଖନ୍ତୁ, ଅତି ଚମତ୍କାର। ଚାରିପଟ ଯାକ ଛିଟ ବନ୍ଧା ହେଇଛି। Wow, beautiful. ଦେଖନ୍ତୁ, ଅତି ଚମତ୍କାର। କେମିତି ଫୁଟୁ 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 ହେଇକି ସବୁ ପାଣି ଫୁଟୁଛି। ଯେମିତି ତେଲ କରେଇରେ ତେଲ ଫୁଟେ, ସେମିତି ପାଣି ଗୁଡ଼ା ଫୁଟୁଛି। ଦେଖନ୍ତୁ, ନିଆଁ ଭଳିଆ ତାତିକି ପାଣି ଦେଖନ୍ତୁ କେମିତି ଫୁଟୁଛି। ୱାଓ, କେତେ ପଇସା ପଡ଼ିଛି ଭିତରେ ଦେଖନ୍ତୁ। ପାଖାପାଖି କଏନ୍ ଗୁଡ଼ା 2-3 ହଜାର ଟଙ୍କା ହେବ। ଦେଖନ୍ତୁ କେମିତି ପାଣି ଗୁଡ଼ା ଫୁଟୁଛି। ଦେଖନ୍ତୁ, ଏଥିରେ ଯଦି ଆପଣ ବରା ପକୋଡ଼ି କି ଆଳୁ ଚପ୍ ପକେଇବେ, ସାଥି ସାଥି ହେଇଯିବ। ଅତି ଚମତ୍କାର। ୱାଓ, କେମିତି ପାଣି ଗୁଡ଼ା ଭୁରୁ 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 ହେଇକି ଫୁଟୁଛି ଦେଖନ୍ତୁ। ମାନେ ଏଇ ଭିତରେ ଯଦି ହାତ ବୁଡ଼େଇବେ, ଚମଡ଼ା ଛାଡ଼ିଯିବ। ଅତି ଚମତ୍କାର। ଚାରିପଟ ଛିଟ ବନ୍ଧା ଯାଇଛି। ୱାଓ, ଦେଖନ୍ତୁ, ଏ ପାଣିରେ ଯଦି ଟିକେ ହାତ ବୁଡ଼େଇବେ, ପୁରା ଚମଡ଼ା ଛାଡ଼ିକି ଧଳା ପଡ଼ିଯିବ ହାତ। ଅତି ଚମତ୍କାର। କେମିତି ଫୁଟୁଛି ଦେଖନ୍ତୁ, ଫୁଟୁ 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 ହେଇକି ଫୁଟୁଛି। ମୁଁ ଆପଣଙ୍କୁ ଆଉ ଥରେ ହାତ ଯୋଡ଼ିକି ଅନୁରୋଧ କରିବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ହେଇ ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ୱାଓ, ଦେଖନ୍ତୁ, ଏଠାରେ ମଧ୍ୟ ଗୋଟେ ମାନସିକ କୁଣ୍ଡ ଅଛି। ଦେଖନ୍ତୁ, ୱାଓ, ମାନସିକ କୁଣ୍ଡ। ଏଠାରେ ଲୋକମାନେ ମାନସିକ କରିକି ବୁଡ଼ିଲେ ତାଙ୍କ ମାନସିକ ପୂରଣ ହୁଏ। ଏ କୁଣ୍ଡରେ ଦେଖନ୍ତୁ କି ଭଳିଆ ଦଳ ହେଇକି ହେଇଛି, ଅପରିଷ୍କାର ହେଇକି। ଏ କୁଣ୍ଡରେ ଲୋକ ବୁଡ଼ୁଛନ୍ତି କି ବୁଡ଼ୁନାହାନ୍ତି ସେଇଟା ଡାଉଟ୍ ଲାଗୁଛି। ଦେଖନ୍ତୁ କେତେ ପୋକ ଜୋକ ଦଳ ସବୁ ଭାସୁଛି। ଏ ମାନସିକ କୁଣ୍ଡ। ଏଠି ମଧ୍ୟ ଦୁଇଟି ଅଟ୍ରି ରହିଛି। ଇଏ ମଧ୍ୟ ଗରମ ପାଣି ପୁରା ନିଆଁ ହେଇକି ଅଛି। Wow, beautiful. ଲୋକମାନେ ଏଠାରେ ଗାଧେଇ ପାରିବେ। ୱାଓ, ଦେଖନ୍ତୁ ଅତି ଚମତ୍କାର। ଏଇଠି ଦେଖନ୍ତୁ, ଏଇଠି କେମିତି ଧୂଆଁ ବାହାରୁଛି ଦେଖନ୍ତୁ। ୱାଓ, ଦେଖନ୍ତୁ ଧୂଆଁ ବାହାରୁଛି। ଗରମ ପାଣି ପୁରା ନିଆଁ ଭଳିଆ ତାତିକି ଅଛି ପାଣି। ଏ ପାଣିରେ ଯଦି ଆପଣ ଚାଉଳ ପକେଇଦେବେ ଆଣିକି ଭାତ ହେଇଯିବ। ଅତି ଚମତ୍କାର। ଟିକେ ଗୋଡ଼ ବୁଡ଼େଇବା, ଦେଖିବା। ନିଆଁ ଭଳିଆ ଗରମ ତାତିକି ଅଛି। ଚାଉଳ ପକେଇଲା ମାତ୍ରକେ ସେ ଭାତ ହେଇଯିବ। ଅତି ଚମତ୍କାର। ଏଠି ଲେଖା ହେଇଛି ପୁରୁଷ, ଏପଟେ ପୁରୁଷ, ସେପଟେ ମହିଳା। ଶୀତ ଦିନେ ଅଟ୍ରିରେ ଗାଧୋଇବାକୁ ମଜା ଲାଗିବ, ଖରାଦିନେ ନୁହଁ। ଶୀତ ଦିନେ ଗରମ ପାଣି ମଜା ଲାଗିବ ଗାଧୋଇବା ପାଇଁ। ଅତି ଚମତ୍କାର। ବହୁତ ଲୋକ ଏ ଜାଗାକୁ ଆସୁଛନ୍ତି। ଏଠି ମଧ୍ୟ ଗୋଟେ ଦେଖନ୍ତୁ, ସବୁ ଜାଗାରେ ଯେତେ ବି ସବୁ ପାଣି ଦେଖୁଛନ୍ତି ସବୁ ଗରମ ପାଣି, ନିଆଁ ଭଳିଆ ଗରମ। ଆଉ ସବୁଠୁ ଡେଞ୍ଜରିୟସ୍ ଗରମ ପାଣି ଏଇଠାରେ ଦେଖନ୍ତୁ। ୱାଓ, କେମିତି ତେଲ କହିଲେ ତେଲ ଫୁଟିଲା ଭଳିଆ ଏ ପାଣି ସବୁ ଫୁଟୁଛି। ଯଦି ଆପଣ ବରା ପକୋଡ଼ି ଆଳୁଚପ ପକେଇଦେବେ ଆଣିକି, ସାଥି ସାଥି ସେ ହେଇଯିବ। ଅତି ଚମତ୍କାର। ବହୁତ ଲୋକ ଏଠାକୁ ଆସୁଛନ୍ତି, ଏ ଜାଗାକୁ ଉପଭୋଗ କରୁଛନ୍ତି। ମୁଁ ଆପଣଙ୍କୁ ଡେଫିନେଟଲି ଅନୁରୋଧ କରିବି, ଏ ଜାଗାକୁ ଥରେ ଆସନ୍ତୁ। ଖୋର୍ଦ୍ଧା ଜିଲ୍ଲାରେ, ଖୋର୍ଦ୍ଧାଠୁ 8-10 କିଲୋମିଟର ଦୂରରେ ଏଇ ଜାଗାଟି ଅବସ୍ଥିତ। ହାତ ମାରିବା, ଟିକେ ପାଣି ଆଣିବା। ୱାଓ, ଏତେ ଗରମ ଅଛି, ମାନେ ନିଆଁ ଭଳିଆ ତାତିକି ଅଛି। ଯେମିତି ଚୁଲିରେ ଆମେ ଗଞ୍ଜେ ପାଣି ଥୋଇଦେଲେ ଯେମିତି ନିଆଁ ହେଇକି ରହିବ ତାତିକି, ଏ ପାଣି ସେମିତି ଅଛି। ଅତି ଚମତ୍କାର। ଶୀତ ଦିନେ ଏ ପାଣିରେ ଗାଧୋଇବାକୁ ପୁରା ମଜା ଲାଗିବ। ଅତି ଚମତ୍କାର। ଯଦି ଆପଣ କେବେ ବି ଖୋର୍ଦ୍ଧା ଆସୁଛନ୍ତି, ଡେଫିନେଟଲି ଏ ଜାଗାକୁ ଥରେ ଆସନ୍ତୁ। ଅତି ଚମତ୍କାର ଜାଗା। ଦେଖନ୍ତୁ କେମିତି ପାଣି ଗୁଡ଼ା ଫୁଟୁଛି। ଏ ପାଖକୁ ଗଲା ସେ ଗରମ ହାୱା ଗୁଡ଼ା ସବୁ ଆସୁଛି, ମାନେ ଯେମିତି ତଳେ କାଠ ଜଳୁଥିବ, ଉପରେ ଗଞ୍ଜ ଥୁଆ ହେଇଥିବ, ଭାତ ଭାତ ବସିବା ପାଇଁ ଉପରେ ଯେମିତି ବାମ୍ଫ ବାହାରିବ, ସେମିତି ବାମ୍ଫ ହାୱାଟା ଆସୁଛି। ସୋ ବର୍ତ୍ତମାନ ଏଠାରୁ ବିଦାୟ ନେବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।